ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ମୋତେ ସ୍ୱାମୀ ଡାକିବା ବନ୍ଦ କର ବର୍ଷା। ଯଦି ମୋତେ ସ୍ୱାମୀ ବୋଲି ଭାବୁଥାନ୍ତ, ତେବେ ଏମିତି ଆଜି ହେଇନଥାନ୍ତା। ଆମ ପାରିବାରିକ ବିବାଦ ଏମିତି ପରିବାର ଅଦାଲତରେ ଲୋକହସା ହେଉନଥାନ୍ତା। ଆମେ ଦୁହେଁ ଏକାଠି ହୋଇ ସୁନାର ସଂସାର ଗଢ଼ିଥାନ୍ତେ। ସମସ୍ତଙ୍କ ପରି ଆମ ପରିବାରରେ ବି ଖୁସି ଫାଟି ଉଠନ୍ତା। କିନ୍ତୁ ତମେ ଏମିତି କଲ, ଯାହା ଏବେ ମୁଁ ତାକୁ କେବେ ଭୁଲି ପାରିବି ନାହିଁ। ମୋ ଘର ଛାଡ଼ି ଏବେ ବାପ ଘରେ ରହୁଛ। ମୋତେ ଦୁଃଖ ଦେଇ ନିଜେ ହସିବାକୁ ଚାହୁଁଛ। ସେଇଥିପାଇଁ ତ ଖୁସିରେ ବୁଲୁଛ, ସମାଜସେବା କରୁଛ, ମୋ ବିରୁଦ୍ଧରେ ନ କହି ନ କହି ଅନେକ କଥା କହୁଛ। ଏମିତି କିଛି ଏବେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଭାବୁଥିବେ, କାହିଁକି ନା ଏବେ ତାଙ୍କ ପାରିବାରିକ ବିବାଦ ସବୁଆଡ଼େ ଚର୍ଚ୍ଚାରେ।